ଦେଖ ଦୁର୍ଗା, ତମେ କହିବା ହିସାବରେ ମୁଁ ଆର କେୟାର ନେଉଛି, ଆଉ ମୁଁ ତମକୁ ପ୍ରମିସ୍ କରୁଛି ଆକୁ ମୁଁ କେବେ ନେଗ୍ଲେକ୍ଟ କରିଛି ବୋଲି ଏକଥା କହିବାର ସୁଯୋଗ ମୁଁ ତମକୁ କେବେ ବି ଦେବିନି।
ବାପାଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ କିଛି ଠିକ୍ ଲାଗୁନି। ମୋର ମନେ ହେଉଛି ଧୀରେ ଧୀରେ ସେ ତାଙ୍କ ମେଣ୍ଟାଲ ବାଲାନ୍ସ ହରାଉଛନ୍ତି।
ଏଯାଏଁ ସେ ମାନି ନେଇ ପାରିନାହାନ୍ତି ଯେ ମାମା ଆଉ ଏ ଦୁନିଆରେ ନାହାନ୍ତି ବୋଲି।
ସେଇଟା ହିଁ ତ ପ୍ରୋବ୍ଲେମ୍। ସତଟାଙ୍କୁ ବରଂ ସେ ବୁଝି ନିଅନ୍ତୁ, ଆଉ ତାପରେ ସେ କାନ୍ଦନ୍ତୁ, ମନ ଦୁଃଖ କରନ୍ତୁ, ସେଇଟା ବେଟର ହେବ। କିନ୍ତୁ ମନର ଦୁଃଖକୁ ମନରେ ଚାପି ରଖିଲେ ଧୀରେ ଧୀରେ ତାଙ୍କ ମାନସିକ ଅବସ୍ଥା ଖରାପ ହେଇଯିବ।
ଏ ପିଲାଟାକୁ ସେ ବିଶ୍ୱମାତା ଗୁମ୍ଫାରୁ ଜଣେ ଆସି ଦେଇଗଲା, ମାମା ତାକୁ ପଠେଇଛନ୍ତି ବୋଲି କହିଲେ, ଆଉ ସେତେବେଳେ ଆମେ ସମସ୍ତେ ସେ କଥାଟାକୁ ସତ ବୋଲି ମାନିଲୁ। ଇନଫ୍ୟାକ୍ଟ ମୁଁ ବି କ'ଣ ପାଇଁ ସେ ପିଲାଟାକୁ ନିଜର ବୋଲି ମାନିନି, କ'ଣ ପାଇଁ ସେ କଥାଟାକୁ ସତ ବୋଲି ଭାବିଲି, ମୁଁ ସେଇଟା ଏଯାଏଁ ବୁଝିପାରିନି।
ମୋର କିନ୍ତୁ ସେ ବିଶ୍ୱମାତା ଉପରେ ଜମାରୁ ଭରସା ନାହିଁ, ତାଙ୍କର କୌଣସି କଥା ବିଶ୍ୱାସ ନାହିଁ। ଏ ପିଲାଟା ନିକଟ ଭବିଷ୍ୟତରେ ଆମ ପାଇଁ ବିପଦର କାରଣ ହେବନି ତ? ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ମୁଁ ଭାବୁଛି ବେଶୀ ଲେଟ୍ ହେବା ଆଗରୁ ଆମକୁ କିଛି କରିବାକୁ ପଡ଼ିବ।
କିନ୍ତୁ ଭାଇ, ଏବେ ହଠାତ୍ କିଛି କରିବାଟା ଠିକ୍ ହେବନି। ବାପା ସେ ପିଲାଟାକୁ ମାନି ନେଇ ସାରିଛନ୍ତି। ସେ ପିଲାଟା ଭବିଷ୍ୟତରେ ଆମ ଘର ପାଇଁ ବିପଦ ହେବ ବୋଲି ଭାବି ଯଦି ଆମେ ହଠାତ୍ ବାପାଙ୍କଠୁ ଅଲଗା କରିଦେବା, ତାହେଲେ ବାପା ଆହୁରି ମେଣ୍ଟାଲି ଡିଷ୍ଟର୍ବ ହେଇଯିବେ। ସେଥିପାଇଁ ସବୁଠାରୁ ବେଶୀ ଠିକ୍ ରହିବ ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ସତର୍କ ହେଇ ରହିବା।
ତୁ ଏଥର ମୋ ହାତରେ ମରିବୁ।
ମତେ କ'ଣ ମାରିବୁ ତୁ? ବରଂ ତୋର ମରିବାର ସମୟ ଆସିଗଲା।
ଜୟ ମା ଦୁର୍ଗା। ଜୟ ମା ଦୁର୍ଗା।
ନା, ମୁଁ ବାରମ୍ବାର ସେ ଗୋଟିଏ ଦୃଶ୍ୟ କାହିଁକି ଦେଖୁଛି? କ'ଣ ଖବର ଲିସା?
ଶୁଭ ଖବର ଆଣିଛି। କିଛି ସମୟ ଆଗରୁ ରୂପା ମୋତେ କଣ୍ଟାକ୍ଟ କରିଥିଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଖବର ମୋତେ ଦେଲା।
ଯାହା କହିବାକୁ ଚାହୁଁଛୁ ମତେ ଖୋଲିକି କହ।
ରୂପା।
ଲିସା ମାମା, ତମେ କୋଉଠି ଅଛ? ତମ ସହିତ ମୋର ଇମ୍ପୋର୍ଟାଣ୍ଟ କଥା ଅଛି, ଜଲ୍ଦି ଆସ। ମୁଁ ତମକୁ ଏଇଆ କହିବାକୁ ଚାହୁଁଛି ଯେ
ଭଲ, ବହୁତ ଭଲ, ବହୁତ ଭଲ ଖବରଟେ ଶୁଣେଇଲୁ ଲିସା। ରୂପା ବୁଦ୍ଧିକୁ ମାନିବାକୁ ପଡ଼ିବ। ଏବେ ସେ ଭବିଷ୍ୟବାଣୀକୁ ମିଛ କରିବାର ସମୟ ଆସିଗଲା। ମତେ ମାରିବାକୁ ଏ ଦୁନିଆକୁ ଆସିଥିବା ସେ ଛୁଆଟା ମରିବ, କିନ୍ତୁ ଏକଥା କେହି ଜାଣିବେନି।
ଓହୋ, ଏତେ କାହିଁ କାନ୍ଦୁଛି ମୁଁ ନିଜେ ବି ବୁଝିପାରୁନି। ଚୁପ୍ ହେଇଯା ବାବା, ଚୁପ୍ ହେଇଯା।
ବାପା, ଇଏ ତ କ୍ଷୀର ବି ପିଉନି।
ସେ କାହିଁ ଏତେ କାନ୍ଦୁଛି ମୁଁ ନିଜେ ବି ବୁଝିପାରୁନି।
ନାଇଁ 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 ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ।
ବାବା, ଇଏ ବହୁତ କାନ୍ଦୁଛି।
ଦେ ବାବା, ପିଲାଟାକୁ ମତେ ଦେ। ନାଇଁ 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 ରେ ବାବା, ନାଇଁ ନାଇଁ, ଚୁପ୍ ହେଇଯା ବାବା, ବାବା ଚୁପ୍ ହେଇଯା ବାବା, ବାବା ନାଇଁ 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 ନାଇଁ। ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଦେଖିଲୁ ତ, ଛୁଆମାନଙ୍କର ଯତ୍ନ ନେବା ଏତେ ସହଜ ନୁହେଁ ରେ ବାବା।
ଠିକ୍ କହିଲେ ବାବା, ମୁଁ ଏବେ ଏସବୁ କଥା ବୁଝିପାରୁଛି।
ନେ ମା, ଆକୁ ନେଇ ଛାତ ଉପରେ ତେଲ ମାଲିସ କରିଦେବୁ, ଆଉ ସକାଳର କଣ ଖରା ତା ଦେହରେ ବାଜିଲେ ତା ଦେହ ଟାଣ ହବ।
ଆଜ୍ଞା ଜେଜେ।
ବାବାରେ, କେମିତି ଅଛୁ?
ସତ କହିବାକୁ ଗଲେ ବାବା, ଦୁର୍ଗାଙ୍କୁ ହରାଇବାର ଦୁଃଖ ମୁଁ ଭୁଲି ପାରୁନି। ତାଙ୍କୁ ହରାଇବାର ଯେଉଁ ଭୟ ମୋ ମନରେ ଥିଲା, ମୋ ସାଙ୍ଗରେ ସେୟା ହିଁ ହେଲା। ଦୁର୍ଗା ଚାଲିଗଲା ପରେ ମୋର ବଞ୍ଚିବାର ଆଉ କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଏ ପିଲା ପରୋକ୍ଷରେ ଦୁର୍ଗା ଏ ପିଲାକୁ ଆମ ଘରକୁ ପଠାଇ ମୋତେ ବଞ୍ଚିବାର ନୂଆ ଉଦ୍ଦେଶ୍ୟ ଦେଇକି ଯାଇଛନ୍ତି।
ବ୍ୟସ୍ତ ହନାରେ ବାବା, ମା ଅମ୍ବିକାଙ୍କ ଦୟାରୁ ସବୁ ଠିକ୍ ହେଇଯିବ।
ଏ ଯା, ମୁଁ ତ ତେଲ ଆଣିବାକୁ ଭୁଲିଗଲି। ତୁ ଏଇଠି ଖେଳୁତା, ମୁଁ ଏଇ ଗଲି ଆଉ ଆସିଲି। ଏଇଠି ଖେଳୁଥିବୁ।
ଅଘୋରୀ ବାବା, ଅଘୋରୀ ବାବା ତାହେଲେ ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି।
ମୁଁ ସତରେ ଦୁଃଖିତ ଦୁର୍ଜୟ। ହଠାତ୍ ଦୁର୍ଗାର ମରିବା କଥା ଶୁଣି ମୋତେ ବିଲକୁଲ ଭଲ ଲାଗିଲାନି। ମୁଁ ବି ତାକୁ ବଞ୍ଚେଇବାରେ ସାହାଯ୍ୟ କରିପାରିଲିନି, ସେ ଦୁଃଖଟା ମୋ ଭିତରେ ଅଛି।
ମୁଁ ବୁଝିପାରୁଛି ବାବା, କିନ୍ତୁ ହଠାତ୍ ଏମିତି କିଛି ହେଇଗଲା ଯେ ଆମେମାନେ କେହି କିଛି ବି ଜାଣିପାରିଲୁନି। ଆପଣ ଯେଉଁ ପୁଟୁଳି ଦେଇଥିଲେ, ସେ ପୁଟୁଳି ସାହାଯ୍ୟରେ ଆମେ ମାମାଙ୍କୁ ଖୋଜିବାକୁ ଚେଷ୍ଟା କଲୁ, କିନ୍ତୁ ମାମାଙ୍କୁ ଆମେ କେଉଁଠି ବି ପାଇଲୁନି। ମାମା ଆଉ ଏ ଦୁନିଆରେ ନାହାନ୍ତି, ସେ କଥା ଜାଣିଲା ପରେ ଘରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ମୋତେ ଲାଗୁଛି ମାମା ଏ ଘରେ ଥିଲା ବେଳର ଖୁସି ଆଉ ଏ ଘରକୁ କେବେ ବି ଫେରିବନି।
ସେସବୁ କଥା ଛାଡ଼, ମୁଁ ଏଇଠି ତୋ ସାଙ୍ଗରେ ଏସବୁ କଥା ଆଲୋଚନା କରିବାକୁ ଆସିନି। ମୁଁ ତୋତେ ଅନ୍ୟ କିଛି କହିବାକୁ ଆସିଛି।
କ'ଣ?
ଦୁର୍ଗା ମରିବା ପଛରେ କିଛି ମହତ୍ଵ ଉଦ୍ଦେଶ୍ୟ ବି ଅଛି, ଆଉ ସେ ଉଦ୍ଦେଶ୍ୟ ଯେମିତି ବେକାର ନ ହେଇଯାଏ। ଦୁର୍ଗା ଯାହା ଚାହୁଁଥିଲା ସେଇଟା ହେବା ଉଚିତ। କେମିତି ହବ ଆଉ କିଏ କରିବ ସେ ବିଷୟରେ ମୁଁ ତୋତେ କହିବାକୁ ଏଇଠି ଆସିଛି।
ବାବା କୁହନ୍ତୁ।
କ'ଣ ବୁଝିଲୁ ତ?
ହଁ ବାବା, ମୁଁ ବୁଝିଲି। ଆପଣ ଯାହା କହିଲେ ସେ କାମ ମୁଁ ନିଶ୍ଚୟ କରିବି।
ଆଜି ହଉଛି ତୋର ଶେଷ ଦିନ। ବିଷମାତା ତତେ ମାରିବା ଆଗରୁ ମୁଁ ମାରିଦେବି। ସେତେବେଳେ ବିଷମାତା ବୁଝିବ ତାଠୁ ମୁଁ କିଛି କମ୍ ନୁହେଁ। ବଞ୍ଚିବୁନି ତୁ ଆଜି, ଆଉ ବଞ୍ଚିବୁନି। ଯୁଦ୍ଧ ଆରମ୍ଭ ହବା ଆଗରୁ ଯୁଦ୍ଧ ଶେଷ। ଇଏ ଆଉ ବଞ୍ଚିବ ଯେ ବିଷମାତା ଆଗରେ ଲଢେଇ କରିବ।
ସ୍ତୁତି, ସ୍ତୁତି, ରୁଦ୍ରା, ଜଲ୍ଦି ଆସ, ଜଲ୍ଦି ଆସ ତମେମାନେ।
କ'ଣ ହେଲା? କ'ଣ ହେଲା ଭାଉଜ? ତମେ ଏମିତି ପାଟି କ'ଣ ପାଇଁ କରୁଛ? କ'ଣ ହେଇଛି?
ସ୍ତୁତି, ସ୍ତୁତି,
କ'ଣ ହେଲା ଭାଉଜ? ତମେ ଏମିତି ପାଟି କ'ଣ ପାଇଁ କରୁଥିଲ?
ସ୍ତୁତି, ସାପ, ମୁଁ ଏଠି ଗୋଟେ ସାପ ଦେଖିଲି।
ଭାଉଜ, ତମେ ଏସବୁ କ'ଣ କହୁଛ? ମୋତେ ଲାଗୁଛି ତମେ ବହୁତ ଭାଙ୍ଗି ପଡ଼ିଛ, ସେଇଥିପାଇଁ ହିଁ ଏମିତି ଅଦ୍ଭୁତ ଦୃଶ୍ୟ ସବୁ ଦେଖିଲ। ତମେ ଗୋଟେ କାମ କର, ତମେ ଯାଇକି ଟିକେ ବିଶ୍ରାମ ନିଅ। ସେତେ ପର୍ଯ୍ୟନ୍ତ ପିଲାଟାକୁ ମୁଁ ମୋ ପାଖରେ ରଖୁଛି।
ନାଇଁ ସ୍ତୁତି, ତମେ ଭୁଲ ଭାବୁଛ। ମୁଁ ଯାହା କହିଲି ସେସବୁ ମିଛ ନୁହଁ।
ହଉ ଠିକ୍ ଅଛି, ତମେ ଯାହା ବି କହିଲ ସେଇଆ। ତମେ ଗୋଟେ କାମ କର, ମୋତେ ପିଲାକୁ ଦିଅ, ଆମେ ଭିତରକୁ ଯିବା ଚାଲ।
ଦେଖିଲୁ ତ ରୂପା, ସେ ପିଲାଟା କଣ କଲା?
ହଁ ମାମା, ମୁଁ ତ
ନିଜେ ବି ସେ କଥାକୁ ବିଶ୍ୱାସ କରିପାରୁନି।
ଆମେ ଏ କଥାଟା ବିଶ୍ୱମାତାକୁ ଜଣେଇଦେବା ଉଚିତ। ସିଏ ଜାଣିବା ଆଗରୁ ଉଚିତ ଯେ ଇଏ ସାଧାରଣ ଛୁଆ ନୁହଁ, ଜନ୍ମରୁ ୟା ଭିତରେ କିଛି ଶକ୍ତି ଅଛି, ଇଏ ଆମକୁ ଟକ୍କର ଦେଇପାରେ।
ନାଇଁ ଲିସା ମାମା, ବିଶ୍ୱମାତାଙ୍କୁ ଯଦି ଆମେ ଏ କଥା କହିବା ହୁଏତ ସେ ଆମ ଉପରେ ରାଗି ପାରନ୍ତି, ଭାବିବେ ଆମେ ତାଙ୍କର କୌଣସି କାମକୁ ନୁହନ୍ତି, ସାମାନ୍ୟ ଗୋଟେ ଛୁଆଟାକୁ ମାରିପାରିଲେନି। ଏଥର ସିନା ସେ ବଞ୍ଚିଗଲା, ଆମେ ଆଉ ଥରେ ଟ୍ରାଏ କରିବା। ଆଉ ସେ ଛୁଆକୁ ମାରିଦେଲେ ବିଶ୍ୱମାତା ଆମ ଉପରେ ଖୁସି ହେଇଯିବେ।
ଠିକ ଅଛି, ଯଦି କହୁଛୁ ଆମେ ଆଉ ଥରେ ଟ୍ରାଏ କରି ଦେଖିବା।
ତମେ ଚିନ୍ତା କରନି ଲିସା ମାମା, ବିଶ୍ୱମାତା ଜାଣିବା ଆଗରୁ ଆମେ ଅନ୍ୟ କିଛି ଉପାୟରେ ସେ ପିଲାଟିକୁ ମାରିଦେବା।
କ'ଣ ହେଲା? ଆଶ୍ଚର୍ଯ୍ୟ ହେଇଯାଉଛୁ କ'ଣ ପାଇଁ? ତମ ଦି ଜଣଙ୍କ ଦେହରେ ମୋ ବିଶ୍ୱ ସାମ୍ରାଜ୍ୟର ଚିହ୍ନ ଅଛି, ତେଣୁ ମୁଁ ଯେତେବେଳେ ଚାହିଁବି ଯେକୌଣସି ଜାଗାରୁ ତମ ଦି ଜଣଙ୍କୁ ମୋ ପାଖକୁ ନେଇ ଆସିପାରିବି।
କିନ୍ତୁ ହଠାତ୍ ତମେ ଏଠିକି ଆଣିଲ କାହିଁକି? ଆମେ ଅନ୍ୟ କିଛି ପ୍ଲାନ୍ କରୁଥିଲୁ।
ଜାଣିଛି ତମେମାନେ କ'ଣ କରିଛ, ମୁଁ ଜାଣିଛି। ଆଉ ତମେମାନେ କ'ଣ କରିବାକୁ ଯାଉଥିଲ ସେଇଟା ବି ଜାଣିଛି। ତମର ପ୍ରଥମ ଯୋଜନା ପଣ୍ଡ ହେଇଛି, ଆଗକୁ ବି ସେଇଆ ହବ, କାହିଁକି ନା ସେ ଛୁଆର କିଛି ଶକ୍ତି ଅଛି ବୋଲି ମୁଁ ଜାଣିସାରିଛି। ଏବେ ତେଣୁ ତମମାନେ କିଛି କରିବା ଦରକାର ନାହିଁ, ଯାହା ମୁଁ କହିବି ତମମାନେ ସେଇଆ କରିବ।
କ'ଣ ତମେ କହିବାକୁ ଚାହୁଁଛ? ମାନେ ଆମେ କ'ଣ କରିବୁ?
ସେ କାମଟା ମୁଁ ତତେ ଦଉଛି, ତୁ ଯେମିତି ହେଲେ ବି ତମ ଘର ପାଖ ଉଦ୍ୟାନକୁ ସେ ଛୁଆକୁ ନେଇକି ଆସିବୁ। ତା କଥା ମୁଁ ସେଇଠି ବୁଝିବି, ତାକୁ ମୁଁ ସେଇଠି ଶେଷ କରିଦେବି। କ'ଣ ବୁଝିଲୁ ନା ନାହିଁ?
ଜମା ନୁହଁ। ତମ ଭଳି ଝିଅଙ୍କ ଉପରେ ମୋର ଏତେ ଟିକିଏ ବିଶ୍ୱାସ ନାହିଁ। ବରଂ ମୁଁ ତମକୁ ଯାହା ପଚାରୁଛି ସେଇଟା କୁହ। ତମ ମୁହଁରେ ମୁଁ ସତଟା ଶୁଣିବାକୁ ଚାହେଁ।
ମୁଁ ଏଯାଏ କିଛି ବି ମିଛ କହିନି, ମିଛ କହିବା କଥା ଚିନ୍ତା ବି କରିନି। ତମେ ଯାହା ଜାଣିବା ପାଇଁ ଚାହୁଁଛ ପଚାରିପାର, ମୁଁ ସତ ହିଁ କହିବି।
ତାହେଲେ କହ, କେତେ ବର୍ଷ ହେଲା ତୁ ସେ ବିଶ୍ୱମାତା ଗୁମ୍ଫାରେ ଅଛୁ?
ପିଲାଟି ଦିନରୁ।
ପିଲାଟି ଦିନରୁ? ଯଦି ଏକଥା ସତ, ତାହେଲେ ତୁ ବିଶ୍ୱମାତା ସପକ୍ଷରେ ରହିବା କଥା। ତୁ ହଠାତ୍ ସେ ବିଶ୍ୱମାତାର ସପକ୍ଷ ଛାଡ଼ି ମାମାଙ୍କୁ ଆଉ ଆମକୁ ସାହାଯ୍ୟ କରିବା କଥା ଭାବିଲୁ କାହିଁକି? କ'ଣ ହେଲା? ମୁଁ ଏମିତି କ'ଣ କହିଲି ଯେ ମୋ କଥା ତୁମକୁ ହସ ଲାଗିଲା?
ମନେ ପଡ଼ିଗଲା, ଦୁର୍ଗା କହୁଥିବା କଥା ମନେ ପଡ଼ିଗଲା।
ମାନେ?
ମୁଁ ଦୁର୍ଗାଙ୍କ ସହ ମିଶି ଅନେକ ସମୟ କଟେଇଛି। ତାଙ୍କୁ କେମିତି ସେ ଗୁମ୍ଫାରେ କଷ୍ଟ ଦିଆଯାଉଥିଲା ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ତାଙ୍କ କଷ୍ଟ ଦେଖି ମୋ ମନରେ ଦୟା ଆସୁଥିଲା, କିନ୍ତୁ ମୁଁ କିଛି କରିପାରୁନଥିଲି। ସମୟ କିନ୍ତୁ ଏମିତି ଆସିଲା ଯେତେବେଳେ ଦୁର୍ଗାଙ୍କ ଭଳି ମୋତେ ବି ବିଶ୍ୱମାତା ବନ୍ଦୀ କରି ରଖିଥିଲେ।
କ'ଣ ପାଇଁ?
ଛାଡ଼ିଦିଅ ପ୍ଲିଜ୍, ମୋତେ ମାରନି, ଛାଡ଼ିଦିଅ ମୋତେ।
ଠିକ୍ ଅଛି, ତୁ ସେପଟେ ପଳା।
ମନରେ ଏତେ ଦୟା ନା, ସେ ପିଲାଟାକୁ ତୁ ଛାଡ଼ିଦେଲୁ। ଠିକ ଅଛି, ମୁଁ ତୋ କଥା ବୁଝୁଛି। ୟାକୁ ଗୁମ୍ଫାକୁ ନେଇଯାଅ।